ଏବେ କାହିଁ ଶୀତ ନଥିଲା, ବର୍ତ୍ତମାନ ଏବେ 3-4 ଦିନ ହେଲା ଟିକେ ଶୀତ ହେଉଛି। ଆଗର ଶୀତ ବୋଇଲେ ଆଗରେ ତ ଘର ଯାକରୁ ଆମେ ବରଫ ଛାଣିକିରି, ହାତରେ ଛାଣିକିରି କାଢ଼ିବାର ବରଫ, ମାସ ମାସ ଧରିକି ଥଣ୍ଡା ହେଉଥିଲା। ବର୍ତ୍ତମାନ ଟିକେ ଏବେକା 2-4 ଦିନ ହେଲା ଟିକେ ଥଣ୍ଡା ହେଉଛି, ନହେଲେ ଆଗରୁ ଥଣ୍ଡା, ଆଗର ଥଣ୍ଡା ଏବେ ନାହିଁ। ଆଗକୁ ଥଣ୍ଡା ହେବ ବୋଲିକି ତ ଟିଭି ଦେଖାଉଛି, 15 ତାରିଖ ପର୍ଯ୍ୟନ୍ତ ଥଣ୍ଡା ହେବ ବୋଲି ଦେଖାଉଛି। ବର୍ତ୍ତମାନ କାଲି ପରଦିନଠୁ ଟିକେ ଥଣ୍ଡା ହେଉଛି, ନହେଲେ ଆଗରୁ ବି ସେ ଏତେ ଥଣ୍ଡା ନଥିଲା। ଆଗର ଥଣ୍ଡା ଏବେ ଆଉ କେଉଁଠି ଅଛି? ଆଉ ଆଗର ନିଆଁ ପାଖ, ନିଆଁକୁ ଛାଡ଼ିବାର ନାହିଁ, ନିଆଁ ପାଖରେ ବସିକି ଥିବାର 24 ଘଣ୍ଟା। ଶୀତକୁ ଲୋକେ ସବୁ ତ କହୁଛନ୍ତି ଦାନ୍ତ ନଥିବା ବାଘ ଇଏ। ହଁ, ବାଘ ଦାନ୍ତ ଥାଇକି ଚୁବଉଛି, ଇଏ ଦାନ୍ତ ନଥାଉଣୁ ଲୋକଙ୍କୁ ଚୁବଉଛି, ଏତିକି ଆଉ କ'ଣ। ନାଇଁ, ଲୋକ କଷ୍ଟ ଅନୁଭବ କରୁଛନ୍ତି। ଗରିବ ଲୋକ ପାପ, ଗରିବ ଲୋକଙ୍କ ପାଖରେ ତ, ଆମ ପାଖରେ ସିନା ସବୁ ଅଛି କୋଉଠୁ, ହଁ ସବୁ ଅଛି। ଆଉ ଲୋକ ଗରିବ ଲୋକମାନେ ହନ୍ତସନ୍ତ ହେଉଛନ୍ତି କା। ତଥାପି ଏଇଟା ତ କୁଦରତର କାମ, ଏଇଟା ତ କିଏ କିଛି କହିପାରିବନି କି କିଛି କରିପାରିବନି। ଲୋକଙ୍କର ସାହା କେବଳ ନିଆଁ।
ପ୍ରବଳ ଶୀତ, ବରଫ ମଧ୍ୟ ପଡ଼ୁଛି। କାମକୁ ତ ଯିବାକୁ ପଡ଼ିବ ନା, କାମ ନ କଲେ ହେବ କି? ଅନୁଭବ କ'ଣ ଆଜ୍ଞା, ହାତ ଗୋଡ଼ ତ ଥରୁଛି ଖାଲି।
ଏ ଶୀତ ଆଉ କୁହନି, କୋରାପୁଟର ଶୀତ। ଏ ଶୀତରେ ପୁରା ଚା ପିଇବାଟା ଆଉ ଗୋଟେ ଅଲଗା ମଜା। ଆମେ କ'ଣ 4-5 ଥର ଖଣ୍ଡେ ଚା ପିଇ ସାରିଲୁଣି ଏ ଶୀତରେ ଯେ। ଆପଣ ତ ଜାଣିଥିବେ ସାର୍, କୋରାପୁଟ ଶୀତ ଆଉ କ'ଣ କହିବି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।